ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ଚର୍ଚ୍ଚିକା ମନ୍ଦିର ଆସିଛୁ। ଆମର ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। ଆଜି ଅଷ୍ଟମୀ ତିଥିରେ ଏଠିକି ଆସିଛୁ। ଚାଲନ୍ତୁ ଦେଖିବା କିପରି ଭାବରେ ଆମେ ଚର୍ଚ୍ଚିକା ମନ୍ଦିରରେ ବୁଲୁଛୁ। ଏଇଠି ମୋ ପୁଅ। କୋଉଠିକି ଏଇଠି ଆସିଲୁ? ହାଇ କର। ଦେବୁ କୁଆଡ଼େ ଗଲା? ସୌମ୍ୟ ଯା। ଚାଲନ୍ତୁ ଦେଖିବା କେତେ ଗହଳି। ବହୁତ ମାତ୍ରାରେ ଲୋକ ଆସିଛନ୍ତି, ବହୁତ ଜାଗାରୁ ମଧ୍ୟ ଭକ୍ତ ଆସିଛନ୍ତି। ଆଉ ନିହାତି ଭାବରେ ସମସ୍ତଙ୍କୁ ଦେଖିବି କ୍ୟାମେରାରେ ଆଉ ଭ୍ଲଗ୍ରେ ନିହାତି ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆମର ଚର୍ଚ୍ଚିକାଙ୍କର ବଳି ଦେବା ସ୍ଥାନ ଦେଖନ୍ତୁ, ବଳି ଦିଆଯାଏ ଏଇଠି। ଯାଉ ଠିଆ ବଳି ଠିଆ ଠିଆ ଦେଖିଲୁ। ହଁ। ଏପଟୁ ଗୋଟେ କରିଦେ, ଏଇପଟୁ ଗୋଟେ।
ଦୟାକରି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ବିଶୃଙ୍ଖଳା କେହି କରନ୍ତୁ ନାହିଁ। ଶୃଙ୍ଖଳାରେ ମା ଠାକୁରାଣୀଙ୍କୁ ଦର୍ଶନ କରି ଯାଆନ୍ତୁ।
ଆରେ ବାବାରେ! ଏତେ ଲୋକ ବାବାରେ, ପୁରା ଗହଳି। ଆମେ ଜଲ୍ଦି ଆସି ଦେଖିଦେଇଛୁ, ନହେଲେ ଦେଖିପାରିନାହାନ୍ତି, ବୁଝିଲୁ।
କରିବ।
ମୋ ମୋବାଇଲ ରାତି ଯୋଉ ସକାଳେ ଯାକେ ପୁରା।
ଠାକୁର ବି ଆସିକିନି ମାଳ ଫାଳ।
ଭାଉଜ, ହାଇ କରିଦିଅ ଟିକେ।
ତାପରେ
ଦେଖିଆ ଏରା ସୌମ୍ୟ ପୁଅ।
ଏ ଯୋଉ ଏଠି ନାଇଁ, ମୁଁ ଧରୁଛି।
ପୁଅ, ଇଆଡ଼େ ଦେଖା।
ଏ ଯୋଉ ଡିକିରେ ଅଛି। ନାଇଁ, ଥାଉ, ଗୁଜୁରା। ମୁଁ ଧରିଛି। ଚାଲ ଯିବା।
ଏଇ ତଳେ, ଏଇପଟେ।
ପୁଅ ବେଳେ ଟିଉସନ ଯିବ।
ନାଇଁ, ସେ ଯିବନି।
ଯିବନି? ଆରେ ରହିଯା। ବସିବା ଟିକେ ଯିବା ତ ଘରକୁ ଏବେ। ଏ ବାବା, ମୁଁ କହିଲି କାଲି ଫେରେ ମଟନ ସେ ଆମେ ମାଛ କଲି, ସେ ମଟନ କରିବ କାଲି ଆସିବ। କହିଲା ଲୁସିଟା ରହୁଥିଲା ପରା।
ଦେଖନ୍ତୁ କେତେ ପରିମାଣରେ ଗହଳି, ପୁରା ବହୁତ ବହୁତ ଜାଗାରୁ ଆସିଛନ୍ତି। ଆରେ ଯା। ଦେବୁ ଏଠି କଣ କରୁଛି?
କଥା ହଉଛି ଆଉ।
କେତେ ଲୋକ ଅଛନ୍ତି ମାନେ ଆଳତି ଦେଖିବା ପାଇଁ ପୁରା ୱେଟିଂରେ।
ଲାଗିଯିବି।
ତଳେ ସେପଟେ ଲାଗିଛି। ସବୁ ଆଳତି ଦେଖିବା ପାଇଁ ପୁରା ୱେଟିଂ କରିଛନ୍ତି।
କେତେ ଲୋକ କିରେ ପୁଅ, ଦେଖରେ, ଖାଲି ମୁଣ୍ଡ। ହଁ, ପୁରା ଦେଖୁନୁ କେତେ ଲୋକ, ଗହଳି ଯେ କାହିଁରେ ସେ ଗହଳି। ଆମର ଚର୍ଚ୍ଚିକାଙ୍କର ବଳି ଦେବା ସ୍ଥାନ ଦେଖନ୍ତୁ, ବଳି ଦିଆଯାଏ ଏଇଠି। ଯାଉ ଠିଆ ବଡ଼ି ଠିଆ ଠିଆ ଦେଖିଲୁ।
ହଁ।
ଏପଟୁ ଗୋଟେ କରିଦେ, ଏପଟୁ ଗୋଟେ କରିଦେ।
ଦୟାକରି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ବିଶୃଙ୍ଖଳା କେହି କରନ୍ତୁ ନାହିଁ, ଶୃଙ୍ଖଳାରେ ମା ଠାକୁରାଣୀଙ୍କୁ ଦର୍ଶନ କରିଯାଆନ୍ତୁ।
ଆରେ ବାବାରେ।